ତ ଦର୍ଶକ ବନ୍ଧୁ, ଦେଖିପାରୁଛି ନବୀନ ପଟ୍ଟନାୟକ ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲେଇ ପଡ଼ିଛନ୍ତି। ତ ଯିବେ ନୂଆପଡ଼ା ଅଭିମୁଖେ। ତ ଆଜି ନିର୍ବାଚନ ପ୍ରଚାର ରହିଛି ଯାହାକି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ। ଯେ ଆପଣମାନେ ଜାଣିଥିବେ ଯେ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରଚାର ମଇଦାନକୁ ଆସିଛନ୍ତି। ତ ଯେଭଳି ଭାବରେ ପୂର୍ବରୁ ଦେଖିଥିବେ ଯେ ମୋହନ ମାଝୀଙ୍କ ପ୍ରଚାର ସମୟରେ ଯେଭଳି ଭାବରେ ଲୋକ ହେଇନଥିଲେ, ବର୍ତ୍ତମାନ ଆଜି ଲୋକମାନଙ୍କର ସମାଗମ ଦେଖିବାକୁ ମିଳିଛି ଯେ ନବୀନ ପଟ୍ଟନାୟକ ଆଜି ଆସିଛନ୍ତି, ବର୍ତ୍ତମାନ ଓହ୍ଲାଉଛନ୍ତି ହେଲିକପ୍ଟରରୁ। ବର୍ତ୍ତମାନ ଯିବା, ଆଜି ଯାହା ରହିଛି ଆଜିର ପ୍ରୋଗ୍ରାମ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ। ବର୍ତ୍ତମାନ ନବୀନ ପଟ୍ଟନାୟକ ସେଇ ହାତ ହଲେଇ ଦେଇଛନ୍ତି ଆଜି ଜନତାଙ୍କ ପାଇଁ। ତ ଯେଉଁଭଳି ଭାବରେ ଦେଖୁଥିବେ, ପୁରା ଯେମିତି ପୁରା ଅଲଗା ପ୍ରକାର ପରିବେଶ ଗୋଟେ ସୃଷ୍ଟି ହେଇଛି। ତ ବହୁତ ଦିନ ପରେ ଆଜି ନବୀନ ପଟ୍ଟନାୟକ ଆଜି ଆସିଛନ୍ତି ନୂଆପଡ଼ା। ତ ଦେଖନ୍ତୁ ପୁରା କେମିତି ସମର୍ଥକମାନେ ପୁରା ଛୁଟି ଆସିଛନ୍ତି ନବୀନଙ୍କର ପ୍ଲାକାର୍ଡ଼ ଧରିକିରି, ତ ନବୀନ ପଟ୍ଟନାୟକଙ୍କୁ ପାଛୋଟି ନେବା ପାଇଁ। ତ ଦେଖନ୍ତୁ ଯେଉଁଭଳି ଭାବରେ ସମସ୍ତେ ଦେବୀ ମିଶ୍ରଠୁ ଆରମ୍ଭ କରିକିରି ଅତନୁ ସବ୍ୟସାଚୀ ନାୟକ ସମସ୍ତେ ଆଜି ନବୀନ ପଟ୍ଟନାୟକଙ୍କ ପାଖକୁ ଆଜି ଛୁଟି ଆସିଛନ୍ତି। ତ ଗୋଟିଏ ପରେ ଗୋଟେ ନେତା ନବୀନ ପଟ୍ଟନାୟକଙ୍କୁ ପ୍ରଣାମ କରିକିରି ଆଗକୁ ଆଗ ବଢ଼ି ଚାଲିଛନ୍ତି, କେମିତି ନବୀନ ପଟ୍ଟନାୟକଙ୍କୁ ସୁରକ୍ଷିତ ନେବେ। ଦେଖନ୍ତୁ, ଅରୁଣ ସାହୁ ବର୍ତ୍ତମାନ ତାଙ୍କ ପାଖାପାଖି, ତାଙ୍କ ପୂର୍ବରେ ମଧ୍ୟ ଅଛନ୍ତି ଦେବୀ ମିଶ୍ର ଏବଂ ତାଙ୍କ ସହିତ ତୁଙ୍ଗ ନେତାମାନେ ସମସ୍ତେ ଅଛନ୍ତି। ତ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କ କାରକେଡଟି ମାନେ ପୁରା ସଜାଇ ସାରିଛି। ବର୍ତ୍ତମାନ ନବୀନ ପଟ୍ଟନାୟକ ଗାଡ଼ି ଭିତରେ ବସିବାକୁ ଯାଉଛନ୍ତି। ତ ଯେଉଁଭଳି ଭାବରେ ନିର୍ବାଚନିକ ମାହୋଲ, ପୁରା ଜନସମୁଦ୍ର ପୁରା ପରିଲକ୍ଷିତ ହୋଇଛି ଆଜି ନୂଆପଡ଼ା। ତ ନିଶ୍ଚିତ ଭାବରେ ଏଇ ଯେଉଁ ପଲିଟିକାଲ ମଇଦାନଟି ଆପଣମାନେ ଦେଖୁଥିବେ ଯେ ଗୋଟେ ପାଖରେ ମୋହନ ମାଝୀଙ୍କ ପ୍ରଚାର ଆଉ ଗୋଟେ ପଟେ ନବୀନ ପଟ୍ଟନାୟକ। ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରଚାର ପୁରା ପଲ୍ଲା ଭାରି ରହିଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଦେଖନ୍ତୁ କେମିତି ପୁରା ମାନେ ସାଜ ସରଞ୍ଜାମରେ ଆସି ପହଞ୍ଚି ଯାଇଛନ୍ତି ନୂଆପଡ଼ାରେ। ତ ଦେଖନ୍ତୁ, ଆଗକୁ ଆଗ ଆମେ ଯିବା, ନବୀନଙ୍କ ପ୍ରଚାର ଗାଡ଼ି ମଧ୍ୟ ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ।